ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 14 ମେ, ବୁଧବାର। ଚଳନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନମ୍ବର 1, ଅଭିବୃଦ୍ଧିରେ ଓଡ଼ିଶା ଟପ୍। ପରଫର୍ମରେ ଜିଡିପିରେ ଶିଳ୍ପ କ୍ଷେତ୍ର ଅଂଶ 51% ଛୁଇଁଛି। ଗତ ଦଶନ୍ଧିରେ ଅର୍ଥନୈତିକ ଅଭିବୃଦ୍ଧିରେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ଏଭଳି ସ୍ଥିତିରେ ଅର୍ଥନୀତିର ବିଭିନ୍ନ ମାନକକୁ ଦେଖିଲେ କର୍ଣ୍ଣାଟକ, ଓଡ଼ିଶା ଏବଂ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକ ଟପ୍ ଫର୍ମ ଭାବେ ଉଭା ହୋଇଛନ୍ତି। ଗୁଜୁରାଟ ଏବଂ ଓଡ଼ିଶା ଶିଳ୍ପ ଭିତ୍ତିକ ଅଭିବୃଦ୍ଧି ଉପରେ ଏକ ଫୋକସ୍ କରିଛନ୍ତି। ଦଶନ୍ଧି ଧରି ଓଡ଼ିଶାର ଶିଳ୍ପ କ୍ଷେତ୍ର ବାର୍ଷିକ 10% ହାରରେ ବଢ଼ିଛି। ଏ କ୍ଷେତ୍ରରେ ସବୁ ରାଜ୍ୟକୁ ପଛରେ ପକାଇ ଦେଇଥିବା ଇକ୍ରା ରିପୋର୍ଟରେ ପ୍ରକାଶ ପାଇଛି। ଆର୍ଥିକ ବର୍ଷ 2023-24ରେ ରାଜ୍ୟ ଜିଡିପିରେ ଶିଳ୍ପର ଯୋଗଦାନ 51% ଛୁଇଁଛି। ଏହା ମଧ୍ୟ ସାରା ଦେଶରେ ସର୍ବାଧିକ। ବିନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଯୋଗୁଁ ଏହା ହୋଇପାରିଛି। ନମ୍ବର 2, ବାହାରିବ ସିବିଏସ୍ଇ ରେଜଲ୍ଟ। ପୂର୍ବାହ୍ନରେ ଦଶମ ଶ୍ରେଣୀ ଓ ଅପରାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳନା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବ। ପୂର୍ବାହ୍ନରେ ଦଶମ ଶ୍ରେଣୀ ଓ ଅପରାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବ। ସିବିଏସ୍ଇ ପରିଚାଳିତ ଘରୋଇ ସ୍କୁଲ ଏପରି ଖବର ଆସିଥିବା ନେଇ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସିବିଏସ୍ଇ ଦଶମ ପରୀକ୍ଷା ଗତ ଫେବୃଆରୀ 15ରୁ ମାର୍ଚ୍ଚ 1 ଯାଏଁ ହୋଇଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ଶେଷ ହୋଇଥିଲା। ଚଳିତ ବର୍ଷ ସାରା ଦେଶରେ ଦଶମ ଓ ଦ୍ୱାଦଶ ଶ୍ରେଣୀର 44 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ପୂର୍ବାହ୍ନ 10ଟାରେ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 3, ରାଜ୍ୟରେ ପ୍ରଚଣ୍ଡ ତାତି। 16 ଯାଏଁ ଭୀଷଣ ଗରମ ଓ ଗୁଳୁଗୁଳି। 16 ସହରରେ ଅସମ୍ଭାଳ ତାତି ଅନୁଭୂତ ହୋଇଥିଲା। 40 ଡିଗ୍ରୀ ଡେଇଁ ଯାଇଥିଲା। ଆର୍ଦ୍ରତା ଅଧିକ ଥିବାରୁ ଭୁବନେଶ୍ୱର 60 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇଥିଲା। 16 ତାରିଖ ଯାଏଁ ଏଭଳି ଅସମ୍ଭାଳ ତାତିରୁ ନିସ୍ତାର ମିଳିବା ଆଶା ନାହିଁ। ସମ୍ବଲପୁର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ତାତି 42.9 ଡିଗ୍ରୀ ସେଲସିୟସ୍ ରହିଥିଲା। ହୀରାକୁଦରେ 42.4, ଝାରସୁଗୁଡ଼ାରେ ଓ ବଲାଙ୍ଗୀରରେ 42.2, ବୌଦ୍ଧ ଓ ଟିଟିଲାଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 41.9 ଡିଗ୍ରୀ, ଭବାନୀପାଟଣାରେ 41.6 ଡିଗ୍ରୀ, ସୁନ୍ଦରଗଡ଼ ଓ ସୋନପୁରରେ 41.5, ପାରଳାଖେମୁଣ୍ଡି ଓ ବରଗଡ଼ରେ 41.2, ନୂଆପଡ଼ାରେ 41, ରାଉରକେଲା ଓ ସୋନପୁରରେ 40.6, ଭୁବନେଶ୍ୱରରେ 40.4, ଢେଙ୍କାନାଳରେ 40.3 ଓ କଟକରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 4, ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କଲେ ଡିଜିପି ୱାଇବି ଖୁରାନିଆ। ପୁରୀରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଜିପି। ବଡ଼ ଦେଉଳ ସୁରକ୍ଷାରେ ମୁତୟନ ହେଲା ଆର୍ମଡ ଭେହିକିଲ ସହ ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ସୋମବାର ସକାଳୁ ସକାଳୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପୁରୀରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହା ସହିତ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପୁରୀ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 5, ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ଆରମ୍ଭ କଲା ତିନି ଏକ୍ସପ୍ରେସ୍ ଟ୍ରେନ୍, ଉପକୃତ ହେବେ ଯାତ୍ରୀ। ମେ 12 ତାରିଖ ଅର୍ଥାତ୍ ସୋମବାର ଠାରୁ ଭୁବନେଶ୍ୱର ନୂତନ ରେଳ ଷ୍ଟେସନ ଠାରୁ ଯାତ୍ରା ଆରମ୍ଭ କରୁଛି ତିନି ଏକ୍ସପ୍ରେସ୍ ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର ସିଏସ୍ଏମ୍ଟି ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ସିକେନ୍ଦ୍ରାବାଦ ଭୁବନେଶ୍ୱର ବିଶାଖ ଏକ୍ସପ୍ରେସ୍, ଭୁବନେଶ୍ୱର ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ପ୍ରାରମ୍ଭ କରିଥିବା ଏହି ଟ୍ରେନ୍ଗୁଡ଼ିକ ଭୁବନେଶ୍ୱର ଉତ୍ତର ଅଞ୍ଚଳ ଏବଂ ସଂଲଗ୍ନ ଅଞ୍ଚଳର ଯାତ୍ରୀମାନଙ୍କୁ ବିପୁଳ ଲାଭ ପ୍ରଦାନ କରିବ। ଏହି ଟ୍ରେନ୍ଗୁଡ଼ିକ ମଧ୍ୟ ମଞ୍ଚେଶ୍ୱର ରେଳ ଷ୍ଟେସନ ପ୍ରତ୍ୟେକ 2 ମିନିଟ୍ ପାଇଁ ରହଣି ପ୍ରଦାନ କରିବ। ନମ୍ବର 6, କୃଷି କ୍ଷେତ୍ରରେ ଜଳ ଉତ୍ପାଦକତା ବୃଦ୍ଧି ପାଇଁ ଆହ୍ୱାନ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର 38ତମ ସ୍ଥାପନା ଦିବସ ପାଳନ କରିଛି। ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରେ ଜଳଦାନ କରି ସଭାର ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଆମ ଦେଶରେ ଜଳ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ବର୍ତ୍ତମାନ ଆମର ଜଳ ଉପଯୋଗ ଦକ୍ଷତା ମାତ୍ର ଶତକଡ଼ା 35ରୁ 40 ଭାଗ ଅଟେ। ଏହାକୁ ଶତକଡ଼ା 60କୁ ବୃଦ୍ଧି କରିବା ପାଇଁ ବୈଜ୍ଞାନିକମାନେ ନୂତନ ଜ୍ଞାନକୌଶଳ ବିକଶିତ କରିବା ଆବଶ୍ୟକ। ଚାଷୀମାନଙ୍କ ଆଗକୁ ଆସି ନୂତନ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା କୃଷି କ୍ଷେତ୍ରରେ ଜଳ ଉତ୍ପାଦକତା ବୃଦ୍ଧି ପାଇଁ ସେ ଆହ୍ୱାନ ଦେଇଥିଲେ। ନମ୍ବର 7, 15 ସୁଦ୍ଧା ପିଏମ୍ ଆବାସ ପଞ୍ଜୀକରଣ। ଆସନ୍ତା 15 ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟତା ସର୍ଭେ କରାଯିବ। ନମ୍ବର 8, ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ମଧ୍ୟ ଘନ ଘନ ସମୀକ୍ଷା ବୈଠକ ଜାରି ରହିଛି। ଆଜି ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ସିଡିଏମ୍, ସେନା ମୁଖ୍ୟଙ୍କ ସହ ନୌସେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସୀମାରେ ବର୍ତ୍ତମାନର ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ରାଜନାଥ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଭେଟିଛନ୍ତି ଏନ୍ଏସ୍ଜି ଅଜିତ ଡୋଭାଲ। ଅପରେସନ ସିନ୍ଦୁର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ମିଳିଛି। ନମ୍ବର 9, ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଛି। ଆଣ୍ଡାମାନ ଛୁଇଁବା ପରେ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ଆଗକୁ ବଢ଼ିବ ମୌସୁମୀ ବାୟୁ। ଏହାପରେ ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନରେ କିଛି ଅଞ୍ଚଳକୁ ଅଗ୍ରସର ହେବ।
ଆଇଏମ୍ଡିର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ନିର୍ଦ୍ଦିଷ୍ଟ ଅଞ୍ଚଳଗୁଡ଼ିକୁ ମୌସୁମୀର ଅଗ୍ରଗତି ପାଇଁ ବାୟୁମଣ୍ଡଳ ଏବଂ ଅନ୍ୟାନ୍ୟ ପରିସ୍ଥିତି ଅତ୍ୟନ୍ତ ଅନୁକୂଳ ରହିଛି। ଫଳସ୍ୱରୂପ ଦକ୍ଷିଣ ବଙ୍ଗୋପସାଗରରେ କିଛି ଅଂଶ ସହିତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପର ଅନେକ ଅଂଶର ମଧ୍ୟମରୁ ପ୍ରବଳ ବର୍ଷା, ଝଡ଼ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ନମ୍ବର 10, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇର ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ 2025 ପ୍ରକାଶ ପାଇଛି। cbse.nic.inରେ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ଏସ୍ଏମ୍ଏସ୍ ଓ ଇମେଲ୍ ଆପ୍ରେ ମଧ୍ୟ ଯାଞ୍ଚ କରିପାରିବେ। ଚଳିତ ବର୍ଷ ଦ୍ୱାଦଶରେ ପାସ୍ ହାର 88.39% ରହିଛି। ଛାତ୍ରୀଙ୍କ ପାସ୍ ହାର 91.64% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 85.70% ରହିଛି। ଓଡ଼ିଶାରେ ପାସ୍ ହାର 78.74% ରହିଛି। 40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 32,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରି। ଭୁବନେଶ୍ୱର ଜୋନ୍ରେ ମୋଟ 83.64% ପାସ୍ ହାର ରହିଥିବା ବେଳେ ସେଥିମଧ୍ୟରୁ 77.05% ଛାତ୍ରୀ ରହିଛନ୍ତି ଏବଂ 80.77% ଛାତ୍ର ପାସ୍ କରିଛନ୍ତି। ନମ୍ବର 11, ଅପରେସନ ସିନ୍ଦୁରର ସଫଳତା ପାଇଁ ଆଜିଠୁ ସାରା ଦେଶରେ ବିଜେପିର ତିରଙ୍ଗା ଯାତ୍ରା। ଭାରତୀୟ ଜନତା ପାର୍ଟି ମଙ୍ଗଳବାରଠାରୁ ସାରା ଦେଶରେ ତିରଙ୍ଗା ଯାତ୍ରା ଆୟୋଜନ କରୁଛି। ଆଜିଠାରୁ ମେ 23 ପର୍ଯ୍ୟନ୍ତ ସାରା ଦେଶରେ 10 ଦିନିଆ ତିରଙ୍ଗା ଯାତ୍ରା କରାଯିବ। ଏହି ଯାତ୍ରାର ଉଦ୍ଦେଶ୍ୟ ଅପରେସନ ସିନ୍ଦୁରକୁ ସଫଳତାକୁ ପାଳନ କରିବା ଏବଂ ଆତଙ୍କବାଦ ବିରୁଦ୍ଧରେ ଦେଶର ପ୍ରତିବଦ୍ଧତା ପ୍ରଦର୍ଶନ କରିବା। ସମ୍ବିତ ପାତ୍ର, ବିନୋଦ ତାୱଡ଼େ ଓ ତରୁଣ ଚୁଘଙ୍କ ସମେତ ବରିଷ୍ଠ ବିଜେପି ନେତାମାନଙ୍କୁ ଯାତ୍ରାର ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଦଳର ଶୀର୍ଷ ନେତା, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ରାଜ୍ୟଗୁଡ଼ିକରେ ରାଲିର ନେତୃତ୍ୱ ନେବେ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ପଦକ୍ଷେପର ଲକ୍ଷ୍ୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବା। ନମ୍ବର 12, ଶୀତଳ ଷଷ୍ଠୀ ପାଇଁ ରାଜ୍ୟ ସରକାର ଦେବେ 1 କୋଟି 8 ଲକ୍ଷ ସହାୟତା। ଏହାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 କୋଟି 8 ଲକ୍ଷ ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ଆର୍ଥିକ ଅନୁଦାନ ସମ୍ବଲପୁରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟି ଏବଂ ଅନୁଷ୍ଠାନମାନଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ବିଜେପି କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସିଙ୍କ ସୂଚନା ଅନୁଯାୟୀ, ସମ୍ବଲପୁର ସହର ଓ ଏହାର ଉପକଣ୍ଠରେ ହେଉଥିବା 21ଟି ଶିବପାର୍ବତୀ ବିବାହୋତ୍ସବ ଶୀତଳଷଷ୍ଠୀ କମିଟି ଏବଂ ଆୟୋଜକଙ୍କୁ ମିଳିବ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ନମ୍ବର 13, 24 ଘଣ୍ଟା କାମ କରୁଛି ସାମରିକ ଉପଗ୍ରହ ଇସ୍ରୋ। ଦେଶର ନିରାପତ୍ତା ଏବଂ ଦେଶବାସୀଙ୍କୁ ସୁରକ୍ଷା ନିଶ୍ଚିତ କରିବାକୁ 10ଟି ସାମରିକ ଉପଗ୍ରହ 24 ଘଣ୍ଟା କାର୍ଯ୍ୟ କରୁଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଅଧ୍ୟକ୍ଷ ଭି ନାରାୟଣ କହିଛନ୍ତି। ମଣିପୁର ରାଜଧାନୀ ଇମ୍ଫାଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନାରାୟଣ କହିଛନ୍ତି, ପାକିସ୍ତାନ ପକ୍ଷରୁ ଘନ ଘନ ଆକ୍ରମଣ ଚାଲିଥିବା ବେଳେ ଭାରତର ସାମରିକ ଉପଗ୍ରହଗୁଡ଼ିକ ଭାରତୀୟ ସେନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ଏହି ସୂଚନା ଆଧାରରେ ଭାରତୀୟ ସେନା ପାକିସ୍ତାନର ରଣନୀତିକୁ ଭଲ ଭାବେ ମୁକାବିଲା କରିପାରୁଥିବା ସେ କହିଛନ୍ତି। ଏହି ଉପଗ୍ରହଗୁଡ଼ିକ ଭାରତୀୟ 7000 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଉପକୂଳ ସମେତ ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ବାଂଲାଦେଶ, ଭାରତ ମିଆଁମାର ସୀମା ଉପରେ ନଜର ରଖୁଛି। ନମ୍ବର 14, ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଆରସିବି ଓ କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଅନୁଷ୍ଠିତ ହେବ। ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ, ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ। ମେ 29ରେ କ୍ୱାଲିଫାୟାର ଏବଂ ମେ 30ରେ ଏଲିମିନେଟର ମ୍ୟାଚ୍ ସହ କୂଳ 1 କ୍ୱାଲିଫାୟାର 2 ମ୍ୟାଚ୍ ଅନୁଷ୍ଠିତ ହେବ। ଜୁନ୍ 3ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ନମ୍ବର 15, ଭାରତୀୟ ସେୟାର ବଜାରରେ ସୋମବାର 4 ବର୍ଷର ସବୁଠୁ ବଡ଼ ବୃଦ୍ଧି ହୋଇଛି। ଆଜି ସେନ୍ସେକ୍ସ ପ୍ରାୟ 1300 ଅଙ୍କ ଖସିଛି। ଅନ୍ୟପଟେ ନିଫ୍ଟି ଖସି 24,600 ତଳେ ବନ୍ଦ ହୋଇଛି। ସୋମବାର ରେକର୍ଡ ବୃଦ୍ଧି ପରେ ନିବେଶକ ଆଜି ଲାଭ ପାଇବା ପାଇଁ ଜୋରଦାର ବିକ୍ରି କରିଛନ୍ତି। ମୁଖ୍ୟତଃ IT, auto, ଏଫ୍ଏମ୍ସିଜିରେ ଅଧିକ ପ୍ରଫିଟ୍ ବୁକିଂ ହୋଇଛି। ଏହି କାରଣରୁ ସେୟାର ବଜାରରେ ଆଜି ନିବେଶକଙ୍କୁ ପ୍ରାୟ 1.29 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ତେବେ ଛୋଟିଆ ଓ ମଧ୍ୟମ ସେୟାର ଆଜି ଭଲ ପ୍ରଦର୍ଶନ କରିଥିଲେ। ବିଏସ୍ଇ ମିଡ୍ କ୍ୟାପ୍ ଇଣ୍ଡେକ୍ସ 0.17%, small cap index 1.99% ବଢ଼ି ବନ୍ଦ ହୋଇଛି। ଆଜିର କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 1281.68 ଅଙ୍କ ବା 1.55% ଖସି 81,148.22 ସ୍ତରରେ ବନ୍ଦ ହୋଇଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।